ନୂଆ ଭାଉଜଙ୍କର ମାର୍କେଟରେ ହେଇଯାଇଛି ଏଣ୍ଟ୍ରି। ଭାଉଜମାନେ କାରଖାନାରେ ବିକୁଛନ୍ତି ଖାଇବା, କିନ୍ତୁ ନିଜ ପର୍ସନାଲ ଲାଇଫରେ କ'ଣ ଏସବୁ? ଏସବୁ କ'ଣ? ସୋସାଇଟିରେ ଏମାନେ ଭଲ ମେସେଜ ଦେଉଛନ୍ତି, ଖରାପ, କିଛି ବୁଝି ହେଉନି। କଥା ହେବା, ଚାଲ ଦେଖିବା ମ୍ୟାଡ଼ାମ ମାନେ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି। ଚାଲ।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ହ୍ୟାଲୋ, ହାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂ ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, କାହିଁକିନା ଆପଣମାନେ ଜାଣିଥିବେ ତ ଭାଇ, ମୋ ଭିଡ଼ିଓ ମାନେ ଯଦି ଏଣ୍ଟରଟେନମେଣ୍ଟ ଆପଣମାନେ ନ ହେବେ, ତାହେଲେ ଭିଡ଼ିଓ କରି ୟାର ଲାଭ କ'ଣ? ତ ଚାଲନ୍ତୁ କଥା ହେବା। କ'ଣ କାରଖାନାରେ ଆସିଥିବା ଦୁଇ ଜଣ ଭାଉଜ ଆମର। ଭାଇ, ଆଜିକାଲି ଭାଉଜ, ଆପଣ ଭାବୁଥିବେ ଭାଇ, ଭାଉଜ ଭାଉଜ କାହିଁ ହେଉଛି, ଭାଉଜମାନଙ୍କ ଉପରେ ଟପିକ୍ ନେଇକି ଅଛି। ଭାଇ, ମୁଁ କ'ଣ କରିପାରିବି ମୋତେ କୁହ। ଭାଉଜମାନେ ଆଜିକାଲି ଏମିତି ଉତରୁଛନ୍ତି, କିନ୍ତୁ ଭିଡ଼ିଓ ଆଣିବାକୁ ପଡ଼ୁଛି। ଆଉ କିନ୍ତୁ ଏଇ ଭିଡ଼ିଓଟା ଟିକେ ଭଲ ହେବ, କାହିଁକିନା ଏ ଭାଉଜମାନେ ଟିକେ ଭଲ କାମ କରୁଛନ୍ତି, କିନ୍ତୁ ସିଏ କ'ଣ କରି କରି ଆସିଛନ୍ତି ଏ ଜାଗାକୁ। ତ ଭାଉଜମାନଙ୍କର ମୁଁ ଟିକେ ଘାଣ୍ଟି ଚକଟିକି ଟିକେ ବାହାର କରିବାକୁ ଚାହିଁଲି ଯେ ଭାଉଜମାନଙ୍କ ଆକ୍ଚୁଆଲି କରନ୍ତି କ'ଣ, ଆଗରୁ କେମିତି ଥିଲେ, ଇଏ ଆକ୍ଚୁଆଲି ଆମ ସୋସାଇଟିକି ଭଲ ମେସେଜ ଦେବାକୁ ଚାହୁଁଛନ୍ତି।
वाह, क्या सीन है! वाह, क्या सीन है!
କାହିଁକିନା ଏମାନେ କହିବାକୁ ଚାହୁଁଛନ୍ତି ଯେ ଆମେ ସୋସାଇଟିରେ ଆଗକୁ ଆସୁଛୁ, ମାନେ ମହିଳା ସଶକ୍ତିକରଣ ଉପରେ ବହୁତ ଲେକ୍ଚର ଦେଉଛନ୍ତି, ବହୁତ ଜ୍ଞାନ ଦେଉଛନ୍ତି, ବହୁତ କଥା ଝାଡ଼ୁଛନ୍ତି। ସେଥିପାଇଁ ମୁଁ ଚାହିଁଲି ତାଙ୍କର ଟିକେ ଭିତରକୁ ପଶିକି ଦେଖିବାକୁ ଚାହିଁଲି। ସେଥିପାଇଁ ମୁଁ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି ଯାଇ ଦେଖିଲି, ଭାଇ, କେଉଁ କେଉଁ ଟାଇପ୍ର ଭିଡ଼ିଓ, କେଉଁ କେଉଁ ଟାଇପ୍ର ଡ୍ରେସ୍, କେଉଁ କେଉଁ ତ ମୁଁ
ए रहा नहीं जाता, तड़प ही ऐसी है ना।
କ'ଣ କହିବି? ତମେ ମାନେ ଆମ ସୋସାଇଟି ଯଦି ଶିଖିବାକୁ ଆସିଛ ଭାଇ, ତମେ ତ ନିଜ ପର୍ସନାଲ ଲାଇଫ୍ରେ ତ ତମେ ଅଲଗା ଟାଇପ୍ର ରହୁଛ। ତମେ ସୋସାଇଟିକି ଆସିଛ, କେବଳ କ୍ୟାମେରା ସାମ୍ନାରେ ଖାଲି ଭଲ ଭଲ କଥା କହିଦେଲେ, ଭଲ ଭଲ ମେସେଜ ଦେଇଦେଲେ ତ ସେଠି କ'ଣ ହେବ? ତ ଦୁଇ ସାଙ୍ଗ ଆସିଯାଇଛନ୍ତି ମଇଦାନ ଉପରକୁ, ମାନେ କାରଖାନା ଖାଇବା ଖୁଆଇବାକୁ, ସମସ୍ତଙ୍କୁ ଖୁଆଇବାକୁ। କେଉଁଠି? ଭୁବନେଶ୍ୱର ମାର୍କେଟ ଉପରେ, ମାନେ ମାର୍କେଟ ତ କହିବୁନି, ସେଇଟା ଗୋଟେ ରୋଡ଼ ସାଇଡ଼୍ରେ ଫୁଟପାଥ ଉପରେ। ତ ସେ ଭାଉଜମାନେ ଆମର ଗୋଟେ ୱିକ୍ ହେଲାଣି ପାଖାପାଖି, ତାଙ୍କୁ ମିଡ଼ିଆ ମାନେ ଏମିତି ହାଇଲାଇଟ୍ କଲେ, ଏମିତି ହାଇଲାଇଟ୍ କଲେ ଯେ ଭାଇ, ସବୁ ଯାକ ଭୁବନେଶ୍ୱର ଲୋକ ଯାଇକି ସେଠି ପହଞ୍ଚିକିନା ଖାଇବାରେ ଭାଇ ବ୍ୟସ୍ତ। ତାକୁ ନେଇକି ବହୁତ ମାତ୍ରାରେ ସେଠି ଗହଳି ହେଉଥିଲା, ବହୁତ ମାତ୍ରାରେ ଭିଡ଼ ହେଉଥିଲା, ଯାହାକୁ ନେଇକି ଖବର ପହଞ୍ଚିଯାଇଛି ବିଏମ୍ସି ପାଖରେ। ଭାଇ, ନଜର ତ ପଡ଼ିବ, କାହିଁକିନା ମିଡ଼ିଆ ତମମାନଙ୍କୁ ଏତେ ଜୋରେ ହାଇଲାଇଟ୍ କରୁଛି, ମାନେ ନଜର ତ ବିଏମ୍ସିର ନିଶ୍ଚିତ ଭାବରେ ପଡ଼ିବ। ତ ବିଏମ୍ସି ସେଠି ପହଞ୍ଚି ଯାଇଛି, ତାକୁ କରିଦେଇଛି ଟୋଟାଲ୍ 5000 ଟଙ୍କାର ଫାଇନ୍। କିନ୍ତୁ ଚାରିଆଡ଼େ ଆପଣମାନେ ଶୁଣିଥିବେ 5000 ସେମାନେ ଦେଇଛନ୍ତି, କିନ୍ତୁ ମୁଁ ରିଏଲ୍ କଥା କହୁଛି, କମ୍ପ୍ରମାଇଜ୍ ହେଇକି ସେମାନେ 2000 ଟଙ୍କା ସେମାନଙ୍କୁ ଦେଇଛନ୍ତି। 3000 ଟଙ୍କା ମାଇନସ୍ କରାହେଲା କମ୍ପ୍ରମାଇଜ୍ ହେଇକି। ତ 5000ର ଟୋଟାଲ୍ କଥାଟା ହେଉଛି ଭୁଲ। ତ ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ଥିଲା, ରିଆକ୍ସନ୍ କ'ଣ ହେଲା, କ'ଣ ନାହିଁ, ପବ୍ଲିକ୍ ମାନେ କ'ଣ କହିଲେ, ପବ୍ଲିକ୍ ମାନେ ସପୋର୍ଟ କଲେ, କ'ଣ କହିକି ସପୋର୍ଟ କଲେ, ତ ସେ ବିଷୟରେ ଦେଖିବା, କଥା ହେବା। ଚାଲନ୍ତୁ ଦେଖିବା ଫାଷ୍ଟ ପବ୍ଲିକ୍ କହୁଛନ୍ତି କ'ଣ।
ଆପଣ ଚାରିଆଡ଼େ ବୁଲି ଆସନ୍ତୁ, ଭୁବନେଶ୍ୱର କୋଉଠି ରୋଡ କଡ଼ରେ ଖାଇବା ନାହିଁ।
ମ୍ୟାଡ଼ାମ୍, ଆପଣ ଠିକ୍ କହୁଛନ୍ତି। ଭୁବନେଶ୍ୱର କ'ଣ, କଟକ କ'ଣ, ଯୁଆଡ଼େ ଯାଆନ୍ତୁ, ଚାରିଆଡ଼େ ପବ୍ଲିକରେ ଖାଇବା ଜିନିଷ ସବୁ ଥାଏ, ଯେମିତି ଗୁପଚୁପ ବାଲା ହେଲା, ଚାଟ୍ ବାଲା ହେଲା, ଦହିବରା ବାଲା ହେଲା। କିନ୍ତୁ ତାଙ୍କ ପାଖରେ ଏମିତି ମାତ୍ରାରେ ଗହଳି ହୁଏ ନା, ଯେଉଁ ମାତ୍ରାରେ କି ଏଇ ଜାଗାରେ ଗହଳି ହେଉଛି, ମାନେ ସେଇଟା ଗୋଟେ ଦୋକାନ ନ ହେଇକି ଯଦି ଗୋଟେ ଏମିତି ମାତ୍ରାରେ ଗହଳି ହେବ ଭାଇ, ସେଠି ଯାହା ବି ହେଲେ ବିଏମ୍ସି ଆସି ଚଢ଼ଉ କରିବ, ସେ ଜାଗାଟାକୁ ଉଠେଇବ।
ମୋର ଏଫଏସଏସଆଇ ଗୋଟେ ସେଇ ଲୋକେସନରେ ରଖିବି, ଗୋଟେ ଏଇ ଲୋକେସନରେ ରଖିବି। ଯଦି ମୁଁ ଚେଞ୍ଜ କଲି, ଆଉ ଗୋଟେ ଲୋକେସନରେ ରଖିବି। କେତେ ଏଫଏସଏସଆଇ ଓପନ୍ କରିବି?
ଆରେ ରଖିବ, ତମେ ରଖିବାକୁ ବାଧ୍ୟ। ମାନେ ଏଫଏସଏସଆଇ ସେଠିକାର ରଖିବନି, ଏଠିକାର ରଖିବନି ମାନେ କ'ଣ? ମାନେ ତମେ ଗୋଟେ ଜାଗାରେ ଖାଇବା ତିଆରି କରିବ, ଗୋଟେ ଜାଗାରେ ଆଣି ବିକିବ। ତମେ ସେଇ ଯୋଉଠି ଆଣି ଯୋଉଠି ବିକୁଛ, ସେ ଜାଗାର ଖାଇବାଟା ଯାହା ବିକୁଛ, ତମେ ସେଇ ଖାଇବା ବୋଲି ମାନେ କ'ଣ ପ୍ରୁଫ୍ ଅଛି ତମ ପାଖରେ? କିଛି ତ ପ୍ରୁଫ୍ ନାହିଁ, କିଛି କହିବି ପାରିବନି। ତମେ ଆଉ କୋଉଠୁ ଆଣି ବିକୁଥାଇପାର, ପ୍ରମାଣ କ'ଣ ଅଛି? ତ ସେଥିପାଇଁ ତମେ ଯୋଉ ଜାଗାରେ ବେପାର କରୁଛ, ତ ତାର ତ କାଗଜପତ୍ର ଦରକାର ନା।
कौन है ये लोग? कहां से आते हैं ये?
ବେପାର କରିବା ଆଗରୁ ତମକୁ ଏତିକି ସାଧାରଣ ଜ୍ଞାନ ନାହିଁ, ସାଧାରଣ କମନ ସେନ୍ସ ନାହିଁ ତମର? ଯଦି ଏତିକି ତମକୁ ଜାଣି ତମର କମନ ସେନ୍ସ ଥିଲା, ସେଥିପାଇଁ ତମେ ଫୁଡ୍ ଲାଇସେନ୍ସ କରୁଛ। ତମେ ଯୋଉଠି ରୋଷେଇ କରୁଛ, ମାନେ ନିଜର ଯୋଉ କ୍ଲାଉଡ୍ କିଚେନ୍ ଅଛି, ସେଠି ତମେ କାଗଜପତ୍ର ବ୍ୟବହାର କରୁଛ, କାଗଜପତ୍ର କରୁଛ। ଯୋଉଠି ବେପାର କରିବାକୁ ତମେ ସେଠି କାଗଜପତ୍ର କରିବନି? ତମର ମାନେ କ'ଣ ଏଇଟା? କ'ଣ ଗୁପଚୁପ ଦୋକାନ ଥିଲା, ଗୁପଚୁପ ଗାଡ଼ି ଥିଲା ନା ଦହିବରା ବାଲା ଗାଡ଼ି ଥିଲା? ସାଇକେଲ ନେଇକି ଆସିବ, ବେପାର କରିଦେଇ ଗଡ଼େଇକି ଭାଇ ପଳେଇବ। ତମେ ଷ୍ଟଲ୍ ଲଗାଉଛ, ରୋଡ଼ ଉପରେ ଟେବୁଲ ଥୋଉଛ, ତା ଉପରେ 10 ଭେରାଇଟିର ଖାଇବା ଥୋଉଛ, ବେପାର କରୁଛ, ତ ତମେ ସେଠି ଜାଗାର ଲାଇସେନ୍ସ କରିବନି କେମିତି? ଯଦି ତମର କାରଖାନା କରିବାର ଥିଲା, ତମେ ଅଲଗା ଜାଗାରେ ଗୋଟେ ଦୋକାନ ନେଇଥାନ୍ତ, ତା ସାଙ୍ଗରେ କାର ଲଗେଇଥାନ୍ତ, ଆରାମରେ ହେଇଥାନ୍ତା। ଏତେ ଜିନିଷ ଦେଖିବାକୁ ପଡ଼ିଥାନ୍ତା କାହିଁକି? ସେଠି ଲୋକମାନେ ଗହଳି ଲାଗିଥାନ୍ତେ କାହିଁକି? ତମକୁ କହିଥାନ୍ତେ କାହିଁକି? ତମକୁ ଖରାପ ଲାଗିଥାନ୍ତା କ'ଣ ପାଇଁ?
ସେଲ୍ ଏଠି କରୁଛନ୍ତି ନା, ତ ଆପଣ ଏଠିକାର ଲାଇସେନ୍ସଟା ଦେଖାନ୍ତୁ।
ତ ଆମର ବିଏମ୍ସିର ଅଫିସର ମ୍ୟାଡ଼ାମ୍ ପୁରା ଠିକ୍ କଥା କହିଲେ, ତାକୁ ଭଲରେ ବୁଝେଇଲେ। ଆପଣ ଏଠିକାର ବେପାର କରୁଛନ୍ତି ମାନେ ଆପଣଙ୍କୁ ଏଇଠିକାର ଲାଇସେନ୍ସ ଦରକାର ନିହାତି ଭାବରେ, କାହିଁକିନା ତମେ ପବ୍ଲିକକୁ ଜାମ୍ କରିବ, ରୋଡ଼କୁ ଅଟକେଇବ, ଲାଇସେନ୍ସ କେମିତି ନ କରିବ?
ମୁଁ ବୁଝିପାରୁନି, ସେ ଆଉ ଥରେ କହୁଛନ୍ତି ଟ୍ରେଡ୍ ବଗେରା ଓପନ୍ କରିବା ପାଇଁ। ଠିକ୍ ଅଛି, କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ।
ବାସ୍, ତମେ ଏବେ ଠିକ କଥା କହିଲ, କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ, ତମେ କରିଦିଅ। ତମେ ଆକ୍ଚୁଆଲି ମୁଁ କହିବା କଥା ଯେ ବେପାରକୁ ଆସିବା ପୂର୍ବରୁ ତମର କରିବା ଦେବାର ଥିଲା, ତ ତମେ ଜଲ୍ଦି ଭାବରେ କରିଦିଅ ଆଉ ତମେ କାରଖାନା ଖୋଲ। କାହିଁକିନା ମୁଁ ବି ଭାବିଥିଲି ଯେ ଯାଇ ସେଠି ଖାଇବା ଟେଷ୍ଟ କରିବି, କେମିତି କ'ଣ ରିଭ୍ୟୁ ଥିବ, କ'ଣ ଥିବ, ଆପଣମାନଙ୍କୁ ଜଣେଇବି। ଯିବା ଆଗରୁ ହିଁ ବନ୍ଦ ହେଇଗଲା।
ଖୁଆଇବା ବନ୍ଦ କରିବିନି ମୁଁ। ଆଜି ଯେତେ ଯାହା ଚାରି ପାଞ୍ଚଟା ଲାଇସେନ୍ସ କଲେ ବି ମୁଁ ଆପ୍ଲାଏ କରିବି ଆଉ।
ବାସ୍, ଚାରି ପାଞ୍ଚଟା କାହିଁ, ଯେତେଟା ବି ଅଛି, ଗୋଟେ କି ଦୁଇଟା ଯାହା ଅଛି, ଚାରି ପାଞ୍ଚଟା ଆପଣ କୁହନ୍ତୁ ନାହିଁ, ଯେତିକି ଅଛି ଆପଣ ଆପ୍ଲାଏ କରନ୍ତୁ, ଲୋକମାନଙ୍କୁ ଖାଇବା ଦିଅନ୍ତୁ। କାହିଁକିନା ଏଇଟା ଗୋଟେ ଭଲ ଜିନିଷ କରୁଛନ୍ତି ଆପଣ, ସମାଜ ସେବା କରୁଛନ୍ତି। ଖାଇବାକୁ ଲୋକଙ୍କୁ ଦେବାଠୁ ବଡ଼ ପୁଣ୍ୟ କାମ ଆଉ କିଛି ବି ନାହିଁ।
ରୋଡ ଜାମ୍ ହେଇନଥିଲା, ସେ ନିଜେ ହିଁ ଆସିଲେ, ଭିଡ଼ ହେଲା।
Wait, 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 କ'ଣ ରୋଡ ଜାମ୍ ହେଇନଥିଲା? ତାହେଲେ ଇଏ ସବୁ କ'ଣ? ଏତେ ମାତ୍ରାରେ ଲୋକ ଯେଉଁ ଲାଇନ୍ ଲାଗିଛନ୍ତି, ଏତେ ମାତ୍ରାରେ ସେଠି ଭିଡ଼ ହେଇଛି, ଠିଆ ହେବାକୁ ଜାଗା ନାହିଁ, ରୋଡ ବ୍ଲକ୍ ହେଇନି, ତ ଏଟା ସବୁ କ'ଣ? କହିବା ଆଗରୁ ଟିକେ ନିଜ ଚାରିପଟେ ଆଖି ବୁଲେଇ ଦେଖ, ମାନେ ସେଠି କୋଉ ଭଳିଆ ଲୋକ ମାତ୍ରାରେ ଲାଇନ୍ରେ ଠିଆ ହେଇଛନ୍ତି, ତମେ ଦେଖ, ତାପରେ ଭାଇ ମିଡ଼ିଆ ଆଗରେ ତମେ ବାଇଟ୍ ଦେବ। ତ ମୁଁ ଏଠି ଗୋଟିଏ କଥା କହିବି, ଯେଉଁମାନେ ବି ବିଜନେସ୍ କରିବା ପାଇଁ ଆଗକୁ ଆସୁଛନ୍ତି କି ଯାହା ବି କରୁଛନ୍ତି, ପବ୍ଲିକ୍ ଜାଗାରେ କରୁଛନ୍ତି, ହାଇଲାଇଟ୍ ହେଉଛନ୍ତି କି ଯାହା ବି XYZ, ତ ପ୍ରଥମେ କାଗଜପତ୍ର କାମ ସବୁ କରନ୍ତୁ। ଯେଉଁ ଜାଗାରେ ଆପଣ ବିଜନେସ୍ କରିବାକୁ ଯାଉଛନ୍ତି, ପ୍ରପର୍ କାଗଜପତ୍ର ଧରି ସେଠି ଯାଆନ୍ତୁ, କରନ୍ତୁ। କେହି ଅଟକେଇ ପାରିବେନି, କେହି ଆସିପାରିବେନି ଆପଣମାନଙ୍କୁ ଅଟକେଇବା ମାନେ ରୋକିବା ପାଇଁ। ତ ଆପଣମାନେ ଲାଇନ୍ରେ କାହିଁ ଯାଉନାହାନ୍ତି? ଏମିତି ଇଲିଗାଲ ଭାବରେ କାହିଁ ସେସବୁ ଜାଗାରେ କାମ କରୁଛନ୍ତି, ଯାହାଫଳରେ BMC ସେସବୁ ଜାଗାରେ ଚଢ଼ଉ କରୁଛି ଆଉ ବେଜିତ ହେବାକୁ ପଡ଼ୁଛି? 4-5 ଦିନ ହେଲାଣି ଯାହା ସବୁ ଦେଖିବାକୁ ମିଳୁଥିଲା, ଏତେ ମାତ୍ରା ଆପଣ ହାଇଲାଇଟ୍ ହେଉଥିଲେ, ଆଉ ଫାଇନାଲି ଆପଣଙ୍କର ଇଜ୍ଜତ ଟିକେ ଡାଉନ୍ ହେଇଗଲା। କିନ୍ତୁ ଏଇଟା ଇଜ୍ଜତ ଡାଉନ୍ ହେଇନି କହିବାକୁ ଗଲେ, ଆପଣମାନେ ଜାଣି ବି ନଥାଇ ପାରନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଆସି BMC ଏବେ ଜଣେଇଦେଲା। ତ ମୁଁ ଚାହୁଁଛି ଯେ ଆପଣ ଜଲ୍ଦି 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 କାଗଜ ସେସବୁ ତିଆରି କରନ୍ତୁ ଆଉ ଜଲ୍ଦି ଜଲ୍ଦି ପୁଣି କାରଖାନା ଓପନ୍ କରନ୍ତୁ, କାହିଁକିନା ମୁଁ ଯାଇ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଖାଇବା ଟେଷ୍ଟ କରିବି। ଆଉ ଯଦି ଭଲ ହେଇଥିବ, ଭଲ ହେଇଥିବ ଭାଇ, ପବ୍ଲିକ୍ କହୁଛନ୍ତି ମାନେ ସେଠିକାର ଖାଇବା ନିଶ୍ଚିତ ଭାବରେ ଭଲ ହେଇଥିବ। ତ ମୁଁ ଆପଣମାନଙ୍କୁ ଜଣେଇବି ଆଉ ସବୁ ଜିନିଷ ଆପଣମାନେ ଏଇଠି ପାଇବେ। ତ ତା ପୂର୍ବରୁ କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ? ଏଇ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ମୁଁ ଆପଣମାନଙ୍କୁ ଏମିତି ମଜାଦାର ଭିଡ଼ିଓ ନେଇକି ଆସିବି କେମିତି। ତ ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ତ tata, bye bye, love you.